ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ନେଇ ଚାଲୁଛି ମୋର ଆଜି ଆଉ ଗୋଟେ ନୂଆ ଟପିକକୁ। ସେ ଟପିକ୍ କ'ଣ ଆପଣମାନଙ୍କୁ ଜଣାଥିବ ମୋ ଟାଇଟେଲ୍ ଦେଖିକି ଆଣ୍ଡ ମୋ ଥମ୍ବନେଲ୍ ଦେଖିକି ଜଣାଥିବ। ତ ଟପିକ୍ କ'ଣ, ସେମିତି କିଛି ଜିନିଷ ମୁଁ ଲକ୍ଷ୍ୟ କରୁଛି ବର୍ତ୍ତମାନ ପାଇଁ ଆଖରେ ପାଖରେ, ହୁଏତ କେଉଁ କାମରେ ହଉ, ହୁଏତ କେଉଁ ଫ୍ୟାମିଲି ମ୍ୟାଟରରେ ହଉ, ହୁଏତ କେଉଁ ସାଙ୍ଗସାଥିଙ୍କ କଥାରେ ହଉ। ତ ସେଇଥିପାଇଁ ଆପଣଙ୍କ ପାଖରେ ଭାବିଲି ଜିନିଷଟି ସେୟାର କରିବି। ସେୟାର କରିବି କ'ଣ, ବାସ୍ ଗୋଟେ ସୋସିଆଲ ମେସେଜ ଦେବାକୁ ମୁଁ ଗୋଟେ ଭାବୁଛି। ତ କ'ଣ ଜିନିଷଟି କି ଆମେ ଯାହାକୁ ବି ଯାହା କହିବା, ଏଟଲିଷ୍ଟ ଭାବି ଚିନ୍ତିକି କହିବା କି ଆମ କହିବା ସାମ୍ନାବାଲାକୁ ଖରାପ ଲାଗିପାରେ। ଆମ କହିବାଟା ସାମ୍ନାବାଲାକୁ ଖରାପ ଲାଗିପାରେ। ତ ଆମେ ତ କାହା ମୁହଁରେ ହସ ଦେଇପାରିବାନି, ତ ତାକୁ ଦୁଃଖ ଦେଇକି ଲାଭ କ'ଣ କି ତାକୁ କଷ୍ଟ ଦେଇକି ଲାଭ କ'ଣ? ତ କ'ଣ ଜିନିଷଟା ଆମର ହେଇଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଫାଷ୍ଟଲି କହୁଛି ସାଙ୍ଗସାଥିଙ୍କ କ୍ଷେତ୍ରରେ। କେଉଁ ସାଙ୍ଗ ଭିତରେ କିଏ ଧନୀ ଥାଇପାରେ, କିଏ ଗରିବ ଥାଇପାରେ, କିଏ ମିଡିଲ କ୍ଲାସ୍ ଥାଇପାରେ, ନହେଲେ କିଛି ବି XYZ ଥାଇପାରେ। ତ ତମେ ଯଦି ହାୟର କ୍ଲାସ୍ ସାଙ୍ଗ ହଉଛ, ତମ ସାଙ୍ଗରେ ଗୋଟିଏ ଲୋଅର କ୍ଲାସ୍ ଅଛି, ତ ତମେ କ'ଣ କରିବ? ତ ସେଠି ସେ ଜାଗାରେ ତାକୁ ଲୋ ଫିଲ୍ କରାଇବାର ନାହିଁ କି ତାକୁ ଏମିତି ବି କିଛି କଥା କହିବାର ନାହିଁ ଯୋଉଠି ତାକୁ ଲୋ ଫିଲ୍ ହବ। ହୁଏତ ଭଗବାନ ନ କରନ୍ତୁ, ସେ କାଲି ତମଠୁ ଆଗକୁ ପଳେଇପାରେ, ତମଠୁ ଆଗକୁ ପଳେଇପାରେ, ହୁଏତ ତମକୁ ସେ ଟାଇମରେ ଖରାପ ଲାଗିପାରେ। ତ ତମେମାନେ କ'ଣ କରିବ କି ତାକୁ ବି ତମରି ସାଙ୍ଗ ରଖିବ କି ତାକୁ ଫିଲ୍ କରାଇବାର ନାହିଁ କି ତୁ ଗୋଟେ ଲୋଅର କ୍ଲାସ୍ ବୋଲି, କି ତୁ ଗୋଟେ ଏମିତି ଫ୍ୟାମିଲିରୁ ଆସିଛୁ କି ସେମିତି ଫ୍ୟାମିଲିରୁ ଆସିଛୁ। କାହାର କିଛି କାହା ସହିତ ଲେନଦେନ ନାହିଁ ଭାଇ। ସିଏ ଆମ ସାଙ୍ଗ, ଆମରି ସାଙ୍ଗ, ବାସ୍, ଆଉ କିଛି ନୁହେଁ। ତ ଫ୍ୟାମିଲି ମ୍ୟାଟର କଥା କହୁଛି। ଏକ ଫ୍ୟାମିଲିରେ ବହୁତ କିଛି ଅଛି, ଭାଇ ଭଉଣୀ ଭିତରେ, ମା ପୁଅ ଭିତରେ, ମା ବାପା ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। ତ ଯାହାର ଯାହା ବି ପ୍ରୋବ୍ଲେମ ଅଛି ନା, ଗୋଟେ ପ୍ରାଇଭେଟ ଜାଗା ମେଣ୍ଟେନ କର, ନ ପବ୍ଲିକ ଉପରେ ନୁହେଁ। ସ୍ତ୍ରୀ କି ଗାଳି ଦେବାର ଅଛି, କ'ଣ କରିବାର ଅଛି, ବାସ୍ ପ୍ରାଇଭେଟ ରୁମ୍ ଭିତରେ। କିଛି ବି ହାତ ଉଠେଇବାର ଅଛି, ରୁମ୍ ଭିତରେ। ହାତ ଉଠେଇବାରେ ବି କ'ଣ ପାଇଁ ଦରକାର? କିଛି ଦରକାର ନାହିଁ। କ'ଣ ସେ କିଛି ଭୁଲ କରୁଛି? କିଛି ଦରକାର ନାହିଁ। ଯଦି ତମର କ'ଣ ଗାଳି ଦେବାର ଅଛି, କ'ଣ ତାର ଭୁଲ ହେଇଛି, ତ ପ୍ରାଇଭେଟ ଜାଗା ହିଁ ମେଣ୍ଟେନ କରିବା ଆମ ପାଇଁ ବେଷ୍ଟ। ହୁଏତ ଆଜିକା ଡେଟ୍ରେ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ଝାଣ୍ଟି ହେଉଛି, ସ୍ୱାମୀ ସୁଇସାଇଡ୍ କରିଦେଉଛି, ସ୍ତ୍ରୀ ସୁଇସାଇଡ୍ କରିଦେଉଛି, ନହେଲେ ଭାଇ ଭଉଣୀ ଭିତରେ ଝଗଡ଼ା ହେଉଛି, ଭାଇ ସୁଇସାଇଡ୍ କରୁଛି, ଭଉଣୀ ସୁଇସାଇଡ୍ କରୁଛି, ମା ପୁଅ ଭିତରେ ଝଗଡ଼ା, ମା ବିଷ ଖାଇଦେଉଛି, ପୁଅ କ'ଣ କରିଦେଉଛି, ବହୁତ ଜିନିଷ ହେଉଛି। ତ ସେଇ ସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ସାଇଲେଣ୍ଟ ରହିବାଟା ବେଟର ମୋ ମତରେ। ସାଇଲେଣ୍ଟ ରହିଗଲେ ହିଁ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ ହେଇପାରିବ। ଯଦି ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍ତି କି କ'ଣ ହେଉଛି, ତ କ'ଣ କରିବାର ଅଛି? ଫାଷ୍ଟଲି ଆମକୁ ଗୋଟେ ଜିନିଷ କରିବାର ଅଛି, ଆମେ ସାଇଲେଣ୍ଟ ହେଇଯିବା, କାମ ଛିଡ଼ିବ। ନହେଲେ ଯଦି ତମର ଇଚ୍ଛା ହେଉଛି ଗାଳି ଦେଇତେ, କ'ଣ କରିବ? ପ୍ରାଇଭେଟ ଜାଗା ମେଣ୍ଟେନ କର। ଥୋଡ଼ି ନା ପବ୍ଲିକ ଉପରେ ତମେ ତ ଗାଳି ଦବ, ଶଳା ମାଗିଆ ମୁଣିକିଆ ବୁଢ଼ା କାହିଁ ବେଦି କହି ଗାଳି ଦବ। ସେମିତି ତ କିଛି ହେଇପାରିବନି ନା ଦୁନିଆରେ ଏମିତି ସବୁ ଜିନିଷ। କାହିଁକିନା ପୁଅ ଛୁଆମାନଙ୍କର ଓଡ଼ିଆ ଭାଷାରେ ତ, ଓଡ଼ିଆରେ ତ କ'ଣ ରାଗ ମାନେ ଗୋଡ଼ା କାହିଁ ବେଦି ରାଣ୍ଡି ଛେଳି ଦୁନିଆ କଥା। ଏଇଟା ଯେଉଁମାନେ ଅଶିକ୍ଷିତ ସେମାନେ ଏଇ କଥା କୁହନ୍ତି। ତ ମୁଁ ବି କହିଦେଉଛି, ମୋର ବି ବେଳେବେଳେ ଭୁଲଟେ ମୋର ପାଟିରୁ ବ୍ୟାଡ୍ ଲାଙ୍ଗୁଏଜ ବାହାରି ପଡ଼େ ମୋ ସ୍ତ୍ରୀ ପ୍ରତି, ତଥାପି ତାପରେ ମୁଁ ତାକୁ ଭୁଲ ମାଗିଦିଏ। କିନ୍ତୁ ଏଇଟା ଆକ୍ଚୁଆଲି ମୋର ଭୁଲ, ମୁଁ ଏଇଠି ମୋ ସ୍ତ୍ରୀକି ଭୁଲ ମାଗି ଦେଉଛି। ଯଦି କେବେ କ'ଣ ଭୁଲ ଭାଲ କହିଦେଇଛି, ମୋତେ କ୍ଷମା କରିଦେବୁ। ଆଉ ଦେନ୍ ଆଉ ଗୋଟେ କଥା, ମା ପୁଅ ଭିତରେ ଝଗଡ଼ା। ମା ପୁଅ ଭିତରେ ଝଗଡ଼ା ସିଏ ଗୋଟେ କମନ୍ ଜିନିଷ। ତ ମୋତେ ଲାଗୁଛି କି ମା ପୁଅ ଭିତରେ ଝଗଡ଼ା କ'ଣ ପାଇଁ ହୁଏ, ନର୍ମାଲ କଥାକୁ ନେଇକି, ଯଦି କ'ଣ ପଇସା ପତ୍ର ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ସେସବୁ କଥା ନେଇ। କିନ୍ତୁ ମା ମାନେ ପୁଅମାନଙ୍କୁ ବହୁତ ଭୁଲ ବୁଝନ୍ତି, ପୁଅମାନେ ମା ମାନଙ୍କୁ ବି। ଜିନିଷଟି ଅଣ୍ଡରଷ୍ଟାଣ୍ଡିଂ ରହିବା ଭଲ। ମୋ ମାମା, ତତେ ବି ମୁଁ କହୁଛି, ତୋ ମନରେ ଯାହା ବି ଭୁଲ ଚିନ୍ତାଧାରା ଅଛି ସେଟା ସବୁ ମୁଣ୍ଡରୁ ଖୋଲିଦେ। ତୁ ଯାହା ଭାବୁଛୁ ସେମିତି କିଛି ନାହିଁ। ସବୁ ମା ମାନଙ୍କୁ କହୁଛି, ପୁଅ ପ୍ରତି ଖରାପ ବି ଆଣନ୍ତୁନି। କାହିଁକିନା ପୁଅମାନେ ଯେତେ ଖୁସିରେ ଅଛନ୍ତି ତମେମାନେ ଭାବୁଛ, ସେ ସେତେ ଖୁସିରେ ନଥାନ୍ତି। କେତେ ଟେନସନରେ ଥାନ୍ତି, କ'ଣ ଥାନ୍ତି, ସେଟା ମୋଠୁ ଅଧିକ କେହି ଜାଣିନାହାନ୍ତି, ବୁଝିଲେ? ଟପିକ୍ ଆମର ଥିଲା ଆମେ କ'ଣ କହିବା କ'ଣ ନାହିଁ ସାମ୍ନା ବାଲାକୁ ଯେମିତି ଖରାପ ନ ଲାଗୁ। ଯାହାକୁ ଯାହା କହିବା ଦେଖି ଚାହିଁ କହିବା, ଭାବି ଚିନ୍ତିକି କହିବା। ଦେନ୍ ଆଉ ଗୋଟେ କଥା ମୁଁ କହୁଛି, ଯଦି ତମେ କୌଣସି କ୍ଷେତ୍ରରେ ଜବ୍ ବି କରୁଛ ନା, ତମ ଉପରେ ହାୟର ଏମ୍ପ୍ଲୟି ଥିବେ, ତମେ ଲୋଅର ଥିଲ, ନହେଲେ ତମେ ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛ କି ତମେ ଗୋଟେ ଫ୍ରଣ୍ଟ ଅଫିସରେ ଅଛ କି କ'ଣ ଅଛ, ଯଦି ବି ସେତିକି ଅଛ, ତମେ ମାନେ ଯେତିକି ରେସପେକ୍ଟ ଦଉଛ ସେତିକି ରେସପେକ୍ଟ ପାଇବା ମଧ୍ୟ ଯୋଗ୍ୟ। ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଯେଉଁମାନେ ହାୟର ଏମ୍ପ୍ଲୟି ଥାନ୍ତି, ସେମାନେ ଇଗୋ ଆଟିଚ୍ୟୁଡ୍ ବହୁତ, ମାନେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରନ୍ତି।
କଣ ପାଇଁ ମାନେ ତମେ ବି ମଣିଷ, ଆମେ ବି ମଣିଷ। ତମେ ହୁଏତ ଟଙ୍କା ଅଧିକ ପାଇପାର, ଆମେ ତମର ଟଙ୍କା କମ୍, କିନ୍ତୁ ଆମର ଇଜ୍ଜତ ଅଛି। ଆଉ ତମେ ଯଦି ସେ ଇଜ୍ଜତକୁ ଆଣିବ, ଆମେ ଏଠି କଣ କରିବୁ? ଦେଖିବା, ପ୍ରାୟତଃ ମିଡିଲ କ୍ଲାସ ପିଲା ପଇସାକୁ ଅନୁହନ୍ତିନି। ପଇସା କଣ ପାଇଁ ଅନୁହନ୍ତିନି? ସେମାନେ ତାଙ୍କ ଇଜ୍ଜତକୁ ଦେଖନ୍ତି। ଯଦି କିଏ କଣ ପଦ କହିଦଉଛି ନା, ଭାଇ ତୋ ପଇସା ତୁ ରଖ, ଦରକାର ନାହିଁ ତୋ ପଇସା ଆମର। କଥା ହେଲା ସେତିକି। ନିଜ ଇଜ୍ଜତ ବିକିବାର ନାହିଁ। ନିଜ ସେଲ୍ଫ ରେସ୍ପେକ୍ଟ ଯୋଉଠି ଯାଉଛି ନା, ସେଠି ଗୋଟେ ମିନିଟ୍ ବି ରୁହନି। ଭଲ ଲାଗୁନି ଏଇ ଜିନିଷଟା ନା, କିଏ ଫୋର୍ସ କରୁଛି, ନାଇଁ ସାର୍, କରିବାର ନାହିଁ, ଇଚ୍ଛା ନାହିଁ, କରିବିନି। ଆପଣ ମୋତେ ବୁଝନ୍ତୁ, ଯାହା କରନ୍ତୁ, ନୋ, ନା ମାନେ ନା। ଆଜିକା ଡେଟ୍ରେ ପିଲାଙ୍କ ଗୋଟିଏ ପ୍ରୋବ୍ଲେମ୍, ସେଟା ହେଲା ନା କହିବା। ନା କହି ନପାରିଲା ବେଳକୁ ପ୍ରୋବ୍ଲେମ୍ ତାଙ୍କର ସେଇଠି, କାହିଁକିନା ସେମାନେ ନା କହୁନାହାନ୍ତି ଯେ ନିଜକୁ ବିକି ଦଉଛନ୍ତି ଭାଇମାନେ। ଦେନ୍ କ'ଣ ଗୋଟେ କଥା ହଉଛି, ଆପଣଙ୍କ ଇଏର ଅଛି ଆଉ ଗୋଟେ ଏନାଦର କାମ କରିବା, ଯୋଉଟାକି ଆମର ସେ ୱାର୍କ ନୁହେଁ, ଆମକୁ ସେ ଜିନିଷଟିଏ ହୁଏ ତ କ'ଣ ରୁଲ୍ ରେଗୁଲେସନ୍ କ'ଣ ଥାଇପାରେ, ବାସ୍ ଆମକୁ ଭଲ ଲାଗୁନି, ସାଟିସ୍ଫାଏ ଲାଗୁନି, କମ୍ଫର୍ଟେବଲ୍ ଲାଗୁନି, କରିବାର ନାହିଁ। ମୋ ମତରେ, ଆପଣଙ୍କ ମତରେ କ'ଣ କ'ଣ ନାହିଁ ମୁଁ ଜାଣିନି। ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ପ୍ରୋବ୍ଲେମରେ ପକେଇଛନ୍ତି, ତାର ସଲ୍ୟୁସନ୍ ମଧ୍ୟ ରଖିଥିବେ। ଆମକୁ ଆମ କର୍ମ କରି ଚାଲିବାର ଅଛି। ତା ମାନେ ନୁହେଁ ଯେ ନିଜ ଇଜ୍ଜତ ବିକିଦେବ, ବାସ୍ ସେତିକି, ସେମିତି କିଛି ନୁହେଁ। ଗୋଟେ ଜିନିଷ ଭାଇ କହିବି ଲାଷ୍ଟକୁ, ତମେମାନେ ଯାହାକୁ ବି ଯାହା କହୁଛ ନା, ଦେଖି ଚାହିଁକି କୁହ। ହୁଏତ ସେ ସ୍ତ୍ରୀ ହଉ, ଭଉଣୀ ହଉ, ଭାଇ ହଉ, ସାଙ୍ଗ ହଉ, ସାଥୀ ହଉ, ଯିଏ ବି ହଉ, ଟିକେ ଭାବି ଚିନ୍ତିକି କୁହ। ହୁଏତ ତମ କହିବା ତା ପାଇଁ ମୃତ୍ୟୁର ରାସ୍ତା ଖୋଲି ଦେଇପାରେ, ହୁଏତ ତାକୁ ଖରାପ ଲାଗିପାରେ, ହୁଏତ ତା ଇଜ୍ଜତକୁ ଆଞ୍ଚ ଆସିପାରେ, ହୁଏତ ସେ ଗୋଟେ କ'ଣ ରିଭେଞ୍ଜ ଟାଇପର ହେଇଯାଇପାରେ କି ନା ମୁଁ ଏକୁ ତା ଆନ୍ସରଟା ଦେବି। ଦେନ୍ ତମକୁ ଯଦି ସେଇଭଳିଆ ଗୋଟେ ସିଚୁଏସନ୍ ପଳେଇ ଆସିଲା, ସେ ତମକୁ ସେଇ ପବ୍ଲିକ ଉପର ଇଏର ଯେ ତମକୁ ଗୋଟେ ଆନ୍ସର ଦେଇଦେଲା, ଭାବ ତମକୁ ସେଠି କ'ଣ ଲାଗିବ? ଭାବିବାର ଅଛି ଆଜ୍ଞା। ଆମର ଯେମିତି ଇଜ୍ଜତ ଅଛି, ଅନ୍ୟମାନଙ୍କର ସେମିତି ଇଜ୍ଜତ ଅଛି। କିଛି ଲୋ କାଷ୍ଟ ନାହିଁ, ହାଇ କାଷ୍ଟ ନାହିଁ, ନା ତା ଜାତି ଏଟା, ମୋ ଜାତି ଏଟା, ତା ଜାତି ଏଟା, ମୋ ଜାତି ସେଟା, ସେମିତି କିଛି ନାହିଁ ଆଜ୍ଞା। ସମସ୍ତେ ସମସ୍ତଙ୍କ ଜାତିରେ ସମାନ। ମୁଁ ମୋ ଜାତିରେ ସମାନ, ସେ ତା ଜାତିରେ ସମାନ, ସେ ତା ଜାତିରେ ସମାନ। କ'ଣ ଦରକାର ଅଛି କାହାକୁ କ'ଣ ଇନସଲ୍ଟ କରିବାର? କାହାକୁ ଇନସଲ୍ଟ କରିବାର ନାହିଁ। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସମସ୍ତେ ପେଟ ପାଇଁ ଆସୁଛନ୍ତି, ଇଏ କରିବା ପାଇଁ ଆସୁଛନ୍ତି। ତମେ କାହା ପେଟକୁ ଲାତ ମାରିବା ଦରକାର ନାହିଁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏ ଜିନିଷଟି। ମୁଁ ବି ଆପଣମାନଙ୍କୁ ଗୋଟେ ମେସେଜ ଟାଇପ୍ର ଦେଉଛି କି ଆପଣମାନେ ଯାହାକୁ ବି ଯାହା କହୁଛନ୍ତି ନା, ହୁଏତ ସାଙ୍ଗସାଥି ମେଳରେ ହଉ କି ଯାହା ବି ହଉ, ଦେଖି ଚାହିଁକି କୁହନ୍ତୁ। କାହିଁକିନା ହୁଏତ ମାନେ ସାଙ୍ଗମାନଙ୍କ ଆଗରେ, ଫ୍ୟାମିଲି, ଅନ୍ୟ ଅଦର ପଡ଼ୋଶୀ ଆଗରେ, ନହେଲେ ଆମର XYZ ଯିଏ ବି ଯାହା ଆଗରେ ଯାହାକୁ ଯାହା କହିବାର ଅଛି ପ୍ରାଇଭେଟଲି କୁହ। ଯଦି ତମେ ପ୍ରାଇଭେଟଲି ନ କହିବ, ତା ଇଜ୍ଜତରେ ଏଠି କଚରା ହେଇଯିବ ନା। ସାଙ୍ଗଟେ ବାହା ହେଲା, ତାକୁ କ'ଣ କହିବାର ଅଛି, ତୁ ସମସ୍ତଙ୍କ ସାଙ୍ଗ ଆଗରେ କହିବୁ କି ତୋ ଇଏ ସେ ଦୁନିଆ ଜିନିଷ। ତାପରେ ସେଠି ତୋର ତାର ଶତ୍ରୁତା ନ କହିବ, ଇରେ ମାଇକା ତୁ କାହିଁ କହୁଛୁ ମତେ, ତୁ କିଏ ରେ ମାଦରଚୋଦ, ଦୁନିଆ ଜିନିଷ। ଭାବିବାର ଅଛି ନା କି ତାକୁ ଖରାପ ଲାଗିପାରେ, କି ତା ଭଉଣୀ କହୁଛି, କି ତା ସ୍ତ୍ରୀ କି କହୁଛି, କି ତା ମାଆକୁ କହୁଛି, ତାକୁ ଖରାପ ଲାଗିପାରେ କଥାଟା, ସେଇଥିପାଇଁ ସେ ମୋତେ ଏମିତି କହିଲା। ତାପରେ କ'ଣ ଏମିତି କହୁଛୁ ତୁ ଭାଇ, ତୋର ଭୁଲ କାହିଁ, ତୋର କହିବାର କ'ଣ ଅଛି? ସାଙ୍ଗସାଥିରେ ଆସିଛ, ବସିଛ, ବାସ୍ ସେତିକି ଢେର, ଆଉ କିଛି ନୁହେଁ। ନହେଲେ ଭାଇ ଭଉଣୀ ଯାଉଛ ରାସ୍ତାରେ ଝଗଡ଼ା ଲାଗୁଛ, ଭୁଲଟେ ଭଉଣୀ କ'ଣ କହିଦେଉଛ ରାସ୍ତା ଉପରେ, ଭଉଣୀ ତୋ ଉପରେ ଚିଲଉଛି, ତତେ ତୋ ଇଗୋ ଗୋଟେ ହେଇଛି, ଭାଇର ଇଗୋ ଗୋଟେ, ମତେ କ'ଣ ସାଣ୍ଟେଇକି ମୋ ଉପରେ ଇଏ କଲା, ହାତ ଗୋଟେ ଦେବ ପବ୍ଲିକ ଉପରେ, ସେଠି ଗୋଟେ ଇଏ ଚାଲିଲା, ସେଠି ବି ଇଜ୍ଜତ କଚରା ହେଉଛି। ତ ଏଇସବୁ ଜିନିଷ ବାଲାନ୍ସ କରିବାର ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବାସ୍ ଏମିତି ଗୋଟେ ଜିନିଷ ବସିଥିଲି, ଭାବିଲି କହିଦେଲି। ଆପଣ କ'ଣ ଲାଗିବ କ'ଣ ନାହିଁ ଜାଣିନି। ବାସ୍ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।